ଯଦି ଆପଣ ନିଜ ଦମ୍ରେ କୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ବି କିଣୁଛନ୍ତି ନା, ତ ଆପଣ ସେହି ଲୋକମାନଙ୍କ ଠାରୁ କେଇ ଗୁଣା ଅଧିକ ସଫଳ ହୋଇଥାନ୍ତି, ଯେଉଁମାନେ କି ନିଜ ବାପା ମାଆଙ୍କ ପଇସାର ଦମ୍ରେ ଲକ୍ଷାଧିକ ଟଙ୍କାର ଗାଡ଼ିରେ ବୁଲିଥାନ୍ତି। ଏଥିପାଇଁ କେବଳ ନିଜର ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ, କାହିଁକି ନା ଏହି ଦୁନିଆରେ ମଣିଷର ସବୁଠାରୁ ମୂଲ୍ୟବାନ ଗହଣା ତା'ର ପରିଶ୍ରମ ହୋଇଥାଏ, ଆଉ ମଣିଷର ସବୁଠାରୁ ଭଲ ସାଥୀ ତା'ର ଆତ୍ମବିଶ୍ୱାସ ହୋଇଥାଏ। ଯଦି ଆପଣଙ୍କ ଜୀବନରେ କିଛି ଖରାପ ଲୋକ ଅଛନ୍ତି, ତ ମନେ ରଖନ୍ତୁ, ଖରାପ ଲୋକ ସମସ୍ତଙ୍କ ଜୀବନରେ ଆସିଥାନ୍ତି, ହେଲେ ସେହି ଖରାପ ଲୋକ ଆମକୁ ସର୍ବଦା ଠିକ୍ ଶିକ୍ଷା ଦେଇକି ଯାଇଥାନ୍ତି। କ'ଣ ଆପଣ ଜାଣନ୍ତି ସକ୍ସେସ୍ ହେବାର ସବୁଠାରୁ ସହଜ ଉପାୟ? ଯେଉଁ କାମ ଆପଣଙ୍କୁ ପସନ୍ଦ ହୋଇଥାଏ, ସେହି କାମ କରନ୍ତୁ, କିମ୍ବା ଯେଉଁ କାମକୁ ଆପଣ କରୁଛନ୍ତି ତାକୁ ପସନ୍ଦ କରନ୍ତୁ। ଭିଡ଼ ପଛରେ କେବେ ବି ଦୌଡ଼ନ୍ତୁ ନାହିଁ। ନିଜ ରାସ୍ତାକୁ ନିଜେ ହିଁ ବାଛନ୍ତୁ, କାରଣ ଆପଣ ନିଜେ ନିଜକୁ ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ଯଦି ଲୋକ ଆପଣମାନଙ୍କ ସାଥ ବି ନଦେଲେ, ତ କେବେ ବି ଦୁଃଖୀ ହେବେ ନାହିଁ, କାରଣ ସ୍ୱପ୍ନ ଆପଣଙ୍କର ଅଟେ, ତ ପରିଶ୍ରମ ବି ଏକୁଟିଆ ଆପଣଙ୍କୁ ହିଁ କରିବାକୁ ପଡ଼ିବ, ଜିଦି ବି ଆପଣଙ୍କୁ ହିଁ କରିବାକୁ ପଡ଼ିବ। କାହିଁକି ନା ଜିତିବା ପାଇଁ କେବଳ ଆଉ କେବଳ ଗୋଟିଏ ଜିଦି ହିଁ କାଫି ହୋଇଥାଏ, ଆଉ ହାରିବା ପାଇଁ କେବଳ ଗୋଟିଏ ଡର ହିଁ କାଫି ହୋଇଥାଏ। ଆଉ ଏହି ଡର ଅସଫଳତାର ହୋଇଥାଏ, ଆଉ ଏହା ଆପଣଙ୍କ ଭିତରେ ନେଗେଟିଭିଟିର ଜନ୍ମ କରିଥାଏ, ଆଉ ଏହି ନେଗେଟିଭିଟି କୌଣସି ବି ଜିଅନ୍ତା ମଣିଷକୁ ମୁର୍ଦାର କରିବା ପାଇଁ କାଫି ହୋଇଥାଏ। କୌଣସି ବି କାମ କରିବା ପୂର୍ବରୁ ସେହି କାମକୁ ବିଚାର କରିବା ପାଇଁ ସମୟ ନିଶ୍ଚିତ ଲଗାନ୍ତୁ, ହେଲେ ଯେବେ କାମ କରିବାର ସମୟ ଆସିବ, ତ ଭାବିବା ବନ୍ଦ କରି ଆଗକୁ ବଢ଼ିବାର ଅଛି। ଭିଡ଼ିଓର ଶେଷରେ ବାସ୍ ଏତିକି କହିବାକୁ ଚାହୁଁଛି କି ଆଜି ମଜାକ ମସ୍ତିରେ ସମୟ ବିତିଯିବ, ଆସନ୍ତାକାଲି ବି ବିତିଯିବ, ଆଉ ତା ପରଦିନ ବି ବିତିଯିବ। ଆଉ ଏହି ବିତି ଯାଉଥିବା ସମୟ ତା ନିଜ ସାଥିରେ ଆପଣମାନଙ୍କର ସ୍ୱପ୍ନ ଆଉ ଆପଣମାନଙ୍କର ସୁନେଲି ଭବିଷ୍ୟତକୁ ବି ନେଇଯିବ। ଯେମିତି ବୁନ୍ଦାଏ ବୁନ୍ଦାଏ ପାଣିରେ ମାଠିଆ ଭରି ହୋଇଯାଇଥାଏ, ଠିକ୍ ସେହିପରି ଗୋଟିଏ ଗୋଟିଏ ଦିନରେ ଆପଣମାନଙ୍କର ଭବିଷ୍ୟତ ବନିଥାଏ ଆଉ ବିଗିଡ଼ିଥାଏ। ସମୟ ବହୁତ ମୂଲ୍ୟବାନ ହୋଇଥାଏ, ତ ଏହାକୁ ବେକାରରେ ନଷ୍ଟ କରନ୍ତୁ ନାହିଁ, ଆଉ ନିଜର ଜୀବନକୁ ସବୁଠାରୁ ଭଲ କରିବା ପାଇଁ ଗୋଟିଏ ଆରମ୍ଭ କରନ୍ତୁ। ଆଉ ମନେ ରଖନ୍ତୁ, ଯଦି ଜୀବନରେ ନିଜର ସ୍ୱପ୍ନକୁ ପୂରଣ କରିପାରିଲେ ନାହିଁ, ତ ଏହି ଜୀବନ କେଉଁ କାମ ପାଇଁ? ଯଦି ଏହି ଭିଡ଼ିଓରେ କୁହାଯାଇଥିବା କଥାରେ ଆପଣମାନେ ସହମତ ହୋଇଥାନ୍ତି, ତ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଆମର ଏହି ପ୍ରୟାସର ଅଂଶ ବନନ୍ତୁ। ଆଉ ଗୋଟିଏ କଥା ଆପଣମାନେ ସର୍ବଦା ମନେ ରଖିବେ କି ଏହି ଦୁନିଆରେ କୌଣସି ବି ଜିନିଷକୁ ପାଇବା ଅସମ୍ଭବ ହୋଇନଥାଏ। ବାସ୍ ଆପଣ ସକାରାତ୍ମକ ଭାବନା ସହିତ ନିଜର ଲକ୍ଷ୍ୟ ଆଡ଼କୁ ବଢ଼ି ଚାଲନ୍ତୁ। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହିପରି ଅନ୍ୟ ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।